ଖବର ବାଜିଲା, ଦୁଃଖ ଦୂର ହେଲା। ପ୍ରଶାସନ ପାଖରେ ପହଞ୍ଚି ସାହାଯ୍ୟର ହାତ ବଢ଼ାଇଦେଲେ। ହଁ ଆଜ୍ଞା, ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ଅଧୀନ ଶିମିଳିପାଳ ପାଦଦେଶ କୁଣ୍ଡାବାଇ ନୂଆଗାଁ ଗ୍ରାମ ପଞ୍ଚାୟତ ଫୁଲବାଡ଼ିଆ ସାରବସା ଛୋଟ ଗାଁର ଏ ହେଉଛନ୍ତି ଫୁଲ ହାଁସଦା। ସ୍ୱାମୀ ଆରପାରିକୁ ଯିବା ପରେ ପରିବାରର ଦୁଃଖ କହିଲେ ନ ସରେ। ଯେଉଁ ଦୃଶ୍ୟ ଏତେ ହୃଦୟ ବିଦାରକ ଯେ ସମସ୍ତେ ଏ ଦୃଶ୍ୟକୁ ଦେଖି ମର୍ମାହତ ହୋଇପଡ଼ିଥିଲେ। ସତରେ ଦୁଃଖ ଏମିତି ବି ଆସେ। ଏ ଆଖି ଦେଖିଥିବା ସବୁ ସ୍ୱପ୍ନ ଆଉ ମନରେ ସାଇତା ଥିବା ସେ ଅସୁମାରୀ ଆଶା ଭରସାକୁ ଦଲକାଏ ପବନରେ ଭସାଇ ନେଇ ଚାଲିଯାଏ, ଯାହାକି ଫୁଲଙ୍କ ସହିତ ଘଟିଯାଇଛି। ଅର୍ଥ ଅଭାବରୁ ଚିକିତ୍ସା ପାଇଁ ଅଦିନରେ ଛଟପଟ ହୋଇ ଚାଲିଗଲେ ସ୍ୱାମୀ। ଆଉ ସ୍ୱାମୀକୁ ହରାଇ ଆଜି ଗୁମୁରି ଗୁମୁରି କାନ୍ଦୁଛି ସ୍ତ୍ରୀ। ସ୍ୱାମୀ ଚାଲିଯିବା ପରେ ଅସହାୟ ହୋଇପଡ଼ିଛି ଜୀବନ। ଏଇଠୁ ହିଁ ଆରମ୍ଭ ହୋଇଛି ଫୁଲଙ୍କର ବଞ୍ଚିବାର ସଂଘର୍ଷ। ବର୍ଷକ ପୂର୍ବେ ସ୍ୱାମୀ ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲିଗଲେ। କୋଳରେ ରହିଯାଇଛି 3ରୁ 4 ବର୍ଷର ଏକ ଶିଶୁପୁତ୍ର ଆଉ ଦୁଇଟି ବଢ଼ିଲା ଝିଅ। ଏମାନଙ୍କୁ ଧରି ଘରେ ରହୁଥିଲେ ଫୁଲ ହାଁସଦା। ସ୍ୱାମୀଙ୍କୁ ହରାଇବା ପରେ ସମ୍ପୂର୍ଣ୍ଣ ଅସହାୟ ହୋଇପଡ଼ିଥିଲା ପୁରା ପରିବାର। କେମିତି ପିଲାମାନଙ୍କୁ ମଣିଷ କରିବେ, ସେ ଚିନ୍ତା ତାଙ୍କୁ ସବୁବେଳେ ଘାରିଥିଲା। ସ୍ୱାମୀ ଗଢ଼ିଥିବା ସେ ସୁନାର ଘରଟି ସ୍ୱାମୀ ଯିବା ପରେ ପବନ ବାତ୍ୟାରେ ସବୁ କିଛି ମାଟିରେ ମିଶି ଯାଇଛି। ଆହା ପଦଟିଏ କହିବାକୁ କେହି ପାଖରେ ନାହାନ୍ତି। ମୁରବୀ ଶୂନ୍ୟ ଆଉ ପୁରୁଷ ଶୂନ୍ୟ ହୋଇପଡ଼ିଛି ପୁରା ପରିବାର। ସ୍ୱାମୀଙ୍କୁ ହରାଇବା ପରେ ଫୁଲ ଭାଙ୍ଗି ପଡ଼ି ନଥିଲେ। ସ୍ୱାମୀ ଯିବା ପରେ ପରିବାରରେ ଥିବା ଚାରୋଟି ପିଲାଙ୍କୁ ମଣିଷ କରିବାକୁ, ନିତି ପେଟକୁ ଦିଓଳି ଦିମୁଠା ଦାନା ଯୋଗାଇ ଦେବାକୁ ସଂଘର୍ଷ ଜାରି ରଖିଥିବା ବେଳେ ଅତ୍ୟନ୍ତ ଦୟନୀୟ ଓ ନିଃସହାୟ ଅବସ୍ଥାରେ ଅର୍ଥ ଅଭାବରୁ ଏକ ଜରି ପାଲ ତଳେ ଜୀବନ କାଟୁଥିଲେ ଏ ପରିବାରର ସଦସ୍ୟ। କେତେବେଳେ ଜୀବଜନ୍ତୁର ଭୟ ତ ପୁଣି କେତେବେଳେ ଖରା, ବର୍ଷା, ଶୀତର ପ୍ରଭାବ। ସତେ ଯେମିତି ଏମାନଙ୍କ ଜୀବନ ଅଭିଶପ୍ତ ହୋଇ ପଡ଼ି ରହିଥିଲା। ଆଉ ଏଇ ମା ପିଲାଙ୍କର ଦୟନୀୟ ଅବସ୍ଥା ଦେଖି ଘଟଣାସ୍ଥଳରେ ଯାଇ ପହଞ୍ଚିଥିଲେ ଆମ ପ୍ରତିନିଧି। ଆଉ କିଛି ସାହାଯ୍ୟ ଆଶାରେ ସେଠାରୁ ଖବର ସଂଗ୍ରହ କରି ଆଣିଥିଲେ। ଆଉ ଖବର ମଧ୍ୟ ପ୍ରସାରଣ ହେଲା। ଆଉ ଖବର ପ୍ରସାରଣ ହେବା ପରେ ସ୍ଥାନୀୟ ପ୍ରଶାସନଙ୍କ ଦୃଷ୍ଟି ଆକର୍ଷଣ ହୋଇଛି, ଯାହା ଫଳରେ ଏ ପରିବାର ଦୁଃଖ ଦୂର ହୋଇଛି।
ସବୁ ସମସ୍ୟା ସବୁ କିଛି ଆମେ ପାଉନଥିଲୁ, ଚାଉଳ ବି ପାଉନଥିଲୁ, ଭତ୍ତା ବି ପାଉନଥିଲୁ, ଆଉ ଘର ବି ଆମର ନାହିଁ, ବହୁତ ହଇରାଣରେ ଥିଲୁ। ନ୍ୟୁଜ୍ ବାଲା କହିକିରି ଯାଇକିରି ଆମକୁ କାର୍ଡ଼ ଦିଆହେଇଛି, ଆଉ ଭତ୍ତା ବି ପାଇବି, ଘର ବି ଦେବେ କହିଛନ୍ତି।
ତ ମୁଁ ଏଇ ଓଡ଼ିଶା ଭାସ୍କର ଲାଇଭ୍ ଦେଖି ଆଜି ମୁଁ ବି ପଳେଇ ଆସିଥିଲି ଏଠିକି। ଯାହା ଏଠି ଦେଖିକି ଯାହା ମୁଁ ପଚାରି ବୁଝିଲି ବା ଦେଖିଲି ଯେ ସତରେ ବହୁତ ଦୟନୀୟ ଅବସ୍ଥାରେ ଥିଲେ। ତ ନ୍ୟୁଜ୍ ଦେଖିଲି, ତ ନ୍ୟୁଜ୍ରେ ଏ ଫୁଲ ହାଁସଦା ନାଁ। ତ ମୁଁ ଆଜି ଏଇ ଜାଗା ଆସି ପହଞ୍ଚିଲି। ପହଞ୍ଚିକି ଦେଖିଲି ଯେ ସତରେ ଯାହା ନ୍ୟୁଜ୍ରେ ଦେଖିଥିଲି ତା ଆଖିକୁ ଦେଖିକି ମୁଁ ନିଜକୁ ବହୁତ ବିଶ୍ୱାସ କଲି ଯେ ସତରେ ଆଜି ଏଇ ଅବସ୍ଥାରେ ଅଛନ୍ତି। ତ ନିହାତି ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ ଦେବି।
ହଁ ଦର୍ଶକ ବନ୍ଧୁ, ଖବର ପ୍ରସାରଣ ପରେ ପ୍ରଶାସନ ସହାୟତାର ହାତ ବଢ଼ାଇଛି ଏହି ପରିବାରକୁ। ଆଉ ଦୁଃଖ ଦୁର୍ଦିନରେ ଜୀବନ କାଟୁଥିବା ଏହି ପରିବାରକୁ ସହାୟତା ମିଳିବା ସହ ଖୁସି ଫେରି ପାରିଛି। ଏଥିସହିତ ଖୁବ୍ ଶୀଘ୍ର ସମସ୍ତ ଅସୁବିଧାର ସମାଧାନ କରାଯାଇ ଯାହା ଆବଶ୍ୟକ ସବୁକିଛି ଯୋଗାଇ ଦିଆଯିବ ବୋଲି ପ୍ରଶାସନିକ ଅଧିକାରୀମାନେ ପ୍ରତିଶ୍ରୁତି ଦେଇଛନ୍ତି, ଯାହାକୁ ନେଇ ବେଶ୍ ଖୁସି ଅଛନ୍ତି ଫୁଲ ହାଁସଦା।
ମୁଁ ଭାସ୍କର ନ୍ୟୁଜ୍ରୁ ଦେଖିଲା ପରେ ମୁଁ ସାଙ୍ଗେ ସାଙ୍ଗେ ତାଙ୍କ ଘର ପାଖକୁ ଯାଇଥିଲି। ତାଙ୍କ ଘର ପାଖକୁ ଯାଇ ତାଙ୍କ ଘର ପାଖରେ ଯାଇ ଦେଖିଲି ଯେ ତାଙ୍କର ସ୍ୱାମୀ ଡେଥ୍ କରିଯାଇଥିଲେ। ଛୋଟିଆ ଛୁଆ ଗୋଟେ ସେ ଅଛି, ଦୁଇଟା ଛୁଆ ଅଛନ୍ତି। ସେ ଘର ତାଙ୍କର ଗୋଟେ ପାଲ ଘରେ ସେମାନେ ରହିଛନ୍ତି। ତାଙ୍କର ରାସନ କାର୍ଡ଼ ନଥିଲା, ଭତ୍ତା ବି ସେ ବିଧବା ଭତ୍ତା ବି ପାଉନଥିଲେ। ତ ମୁଁ ସେଇଠି ଦେଖିଲା ପରେ ମୋତେ ବି ଲାଗିଲା ଯେ ସିଏ ବହୁତ ଅବହେଳିତ ହିସାବର ଥିଲେ। ମୁଁ ସଙ୍ଗେ ସାଙ୍ଗେ ସେଇଠି ବିଡ଼ିଓ ମ୍ୟାଡ଼ାମକୁ ଫୋନ୍ କରିଥିଲି। ଫୋନ୍ କଲା ପରେ ବିଡ଼ିଓ ମ୍ୟାଡ଼ାମ ତାକୁ ସାଙ୍ଗେ ସାଙ୍ଗେ ତା'ର ଭତ୍ତା ଆଉ ଚାଉଳ କାର୍ଡ଼ କରିଦେଇଥିଲେ। ଚାଉଳ ବି ଏବେ ସେ ପାଇଯାଇଛି, ଭତ୍ତା ବି 2 ମାସର ଭତ୍ତା ବି ସେ ପାଇସାରିଛି।
ଉଦଳରୁ ରାଜୀବ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।